ତୁ ମାଙ୍କ ବାବଦରେ ଆଉ କିଛି ବି କହିବା ଦରକାର ନାହିଁ, ମୁଁ ନିଜେ ହିଁ ତାଙ୍କୁ ଚିହ୍ନିଯିବି। ଆଉ ଏମିତିରେ ବି ତାରା, ମୁଁ ମାଙ୍କ ସାଙ୍ଗରେ କେତେଥର ବି ଦେଖା ହେଇସାରିଛି। ଗୋଟେ ଥର ପାପାଙ୍କ ହସ୍ପିଟାଲରେ ମୁଁ ତାଙ୍କୁ ଦେଖି ଦେଇଥିଲି। ପାପା କୋଉ ହସ୍ପିଟାଲରେ କାମ କରନ୍ତି? MR hospital. କ'ଣ କହିଲୁ? MR hospital? ମା ବି ତ ସେଇଠି କାମ କରନ୍ତି, ସେମ୍ ହସ୍ପିଟାଲ। ତାରା, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଭୁଲି ଯାଇଛି। କୋଉ କଥା? ଆଜି ସେ ଫୁଲି ଆଣ୍ଟିଙ୍କ ମୁହଁ ଦେଖା ପାଇଁ ଆମ ଘର ଲୋକମାନେ ତାଙ୍କ ଘରକୁ ଯାଉଛନ୍ତି। ମୁହଁ ଦେଖା ପାଇଁ? ହଁ, ଠିକ ଅଛି, ମୁଁ ଆଜି ଦେଖିବି ସେ ଫୁଲି ଆଣ୍ଟିଙ୍କର କେମିତିକା ମୁହଁ, ଯିଏ ଆମ ପାପାଙ୍କୁ ଆମଠୁ ଛଡ଼ା ନେବାକୁ ଚେଷ୍ଟା କରୁଛନ୍ତି। ତାରା, ସ୍କୁଲ ବେଲ୍ ବାଜିଲାଣି, ଚାଲ ଯିବା। କ୍ଲାସ୍ ସରିବା ପରେ ଆମେ ପୁଣି ଥରେ ଏଇଠି ଦେଖାହେବା।
ସାର୍ ନମସ୍କାର, ପ୍ଲିଜ୍ ଆସନ୍ତୁ।
ବସ।
ସାର୍, ଯଦି କିଛି କାମ ଥିଲା ମୋତେ କହିଦେଲେନି, ମୁଁ ଆପଣଙ୍କ ଚାମ୍ବରକୁ ପଳେଇଥାନ୍ତି। ଆପଣ କାହିଁ ଏତେ ପରିଶ୍ରମ କରିକି ଆସିଲେ?
It's okay, ବସ ତ।
Thank you.
By the way, ମୁଁ ତୁମକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟା କହିବାକୁ ଆସିଥିଲି।
ହଁ, କହୁନାହାନ୍ତି।
4 ଦିନ ପରେ, I mean coming Monday, ଏ ସହରର ପ୍ରାୟ ସବୁ ବଡ଼ ବଡ଼ ହସ୍ପିଟାଲକୁ ନେଇ ଗୋଟେ ସେମିନାର ଅର୍ଗାନାଇଜ୍ କରାହେଉଛି। ମୁଁ ଭାବୁଛି ଆମ ହସ୍ପିଟାଲ ତରଫରୁ ଫିଜିଓଥେରାପି ଉପରେ ତାର ଫ୍ୟୁଚର, ତାର ପ୍ରସ୍ପେରିଟି, ସେ କେମିତି ଆଗକୁ ଭଲ ଭାବରେ ପ୍ରମୋଟ୍ ହେଇପାରିବ, ଡିଟେଲ୍ସ ତାରି ଉପରେ ଆମ ହସ୍ପିଟାଲ ତରଫରୁ ଯଦି ପ୍ରୋଜେକ୍ଟ ପ୍ଲେସ୍ କରାଯାଆନ୍ତା, ଭାବୁଛି ଭଲ ହୁଅନ୍ତା। ଆଉ ତା ଦାୟିତ୍ୱ ତମକୁ ନେବାକୁ ପଡ଼ିବ।
That's great, sir. Sure, definitely ମୁଁ ଜଏନ୍ କରିବି। And of course, it's a pleasure to me. And definitely I will try. ଏତେ ଭଲ କାମକୁ ମୁଁ କାହିଁ ହାତ ଛଡ଼ା କରିବି କହିଲେ?
Good, very good. ତମେ ତାହେଲେ ସେମିନାର ପାଇଁ ଡିଟେଲ୍ସ ପ୍ରିପେୟାର ହୁଅ। ଓକେ, ଆସୁଛି।
ଆଜ୍ଞା।
ହଁ ତାରିଣୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ତୁମକୁ ଭୁଲି ଯାଇଛି। ଆଜି ମୋହନାର ମୁହଁ ଦେଖା କରିବା ପାଇଁ ପୁଅ ଘର ଲୋକମାନେ ଇଭିନିଂରେ ଆମ ଘରକୁ ଆସୁଛନ୍ତି। ତମେ ଆସୁଛ ତ?
ସାର୍, ଆଜି ମୋହନାଙ୍କର ମୁହଁ ଦେଖା ପାଇଁ ଆସୁଛନ୍ତି? ଆକ୍ଚୁଆଲି ମୁଁ କିଛି ଜାଣିନି ଏ ବିଷୟରେ। ଇନଫ୍ୟାକ୍ଟ ମୋହନା ବି ମୋତେ କିଛି କହିନାହାନ୍ତି ଏସବୁ କଥା।
ଆଶ୍ଚର୍ଯ୍ୟ ପିଲା ସେ। ଓକେ, ମୋହନା ବୋଧେ ତମକୁ କହିବା ପାଇଁ ଭୁଲି ଯାଇଛି। ଠିକ୍ ଅଛି, ତା ତରଫରୁ ମୁଁ ତୁମକୁ ଇନଭାଇଟ୍ କରୁଛି। ତମେ ଆଜି ଇଭିନିଂରେ ଆମ ଘରକୁ ନିଶ୍ଚୟ ଆସ। ଆଉ ମୋହନା ତମକୁ ଦେଖିଲେ ବହୁତ ଖୁସି ହେବ। ଅବଶ୍ୟ ଯଦିଓ ଏଇଟା ଆମର ଫ୍ୟାମିଲି ମ୍ୟାଟର, ତଥାପି ତମେ ତ ଜାଣିଛ ମୋହନା ତମକୁ କେତେ ଭଲ ପାଏ। ଆଉ ତମର ସେଠି ଉପସ୍ଥିତିଟା ତାକୁ ବହୁତ ଆନନ୍ଦ ଦେବ।
ସାର୍, ଯଦି ଏଇଟା ଫ୍ୟାମିଲି ଫଙ୍କସନ୍ ତାହେଲେ ମୁଁ
ଆରେ, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ମୁଁ କହିଲି ନା, ତମକୁ ସେଠି ମୋହନା ଦେଖିଲେ ବହୁତ ଖୁସି ହେବ। ମୁଁ ସିଓର ମୋହନା ତମକୁ କହିବାକୁ ଭୁଲି ଯାଇଛି। ଆଉ ତମର ସେଠି ଉପସ୍ଥିତିଟା ମୋହନା ପାଇଁ ସବୁଠୁ ବଡ଼ ସରପ୍ରାଇଜ୍ ହେବ। ପ୍ଲିଜ୍ ନିଶ୍ଚୟ ଆସିବ। ସେ ତମକୁ ଦେଖିଲେ ସତରେ ବହୁତ ଖୁସି ହେବ।
ଓକେ ସାର୍, ଠିକ୍ ଅଛି ସାର୍।
କ'ଣ ହେଲା?
ଆକ୍ଚୁଆଲି ସାର୍, ନୂଆ ମେସିନ୍ ଅର୍ଡ଼ର କରିବାର ଯେଉଁ ଫାଇଲ୍କୁ ମୋତେ ସପ୍ଲାଏ ଏଜେନ୍ସି ପାଖକୁ ଡିଟେଲରେ ମେଲ୍ କରିବାର ଅଛି, ସେଇଥିପାଇଁ।
ଠିକ୍ ଅଛି, ତମେ ଫାଇଲ୍ ପାଇଁ ମୋହନା କେବିନ୍କି ଚାଲିଯାଅ।
ସେଠୁ ଡିଟେଲ୍ସଟା ମିଳିଯିବ, ସେଇଠୁ ମେଲ୍ କରିଦେବ।
ଓକେ ସାର୍, ଠିକ୍ ଅଛି।
ଓକେ।
ଓକେ, ଠିକ୍ ଅଛି, thank you. ଆରେ ବାବା, ଏବେ ତ କୁହ କିଏ ସେ ଲକି ପର୍ସନ୍ ଯାହା ସହିତ ତମର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି?
ଏଇଟା ତ ତମେ ସେଇଦିନ ହିଁ ଜାଣିପାରିବ ଯୋଉଦିନ ଆମ ଏନଗେଜମେଣ୍ଟ ହେବ।
ଯଶବନ୍ତ ସାର୍ ଯେତେବେଳେ ତାଙ୍କ ଘରକୁ ମୋତେ ଇନଭାଇଟ୍ କରିଛନ୍ତି, ଯିବାକୁ ତ ପଡ଼ିବ। ଆଉ ସେଠି ମୋହନାଙ୍କର ମିଷ୍ଟର ରାଇଟ୍ ଥିବେ, ତାଙ୍କ ସହିତ ମୋର ଦେଖା ବି ହେଇଯିବ। ୟେସ୍।
ଫାଇନାଲି ସମୟ ଆସି ପହଞ୍ଚିଗଲା ତାରିଣୀ। ଏବେ ଏଇଠୁ ଆମର ମା ପାପା ମିଶନ ଷ୍ଟାର୍ଟ। ତାହେଲେ ଡେରି କାହିଁକି, ଚାଲ ଆରମ୍ଭ କରିଦେବା ଏକ୍ସଚେଞ୍ଜ। ମାନେ ତୁ ମୁଁ ହବୁ ଆଉ ମୁଁ ତୁ। ହଉ ଚାଲ ଆରମ୍ଭ କରିଦେବା। ହଁ। ର, ମୁଁ ଯାଉଛି। ଆଜିଠୁ କିଛି ଦିନ ପାଇଁ ମା ତୋ ପାଖରେ ରହିଲେ, ସେତିକି ଦିନ ପାଇଁ ବାପା ବି ତୋ ପାଖରେ ରହିଲେ। ତାରା, ତୁ ତ ଏକ୍ଜାକ୍ଟ ମୋ ଭଳିଆ ଦେଖାଯାଉଛୁ। ତାରା, ଆମେ ଏବେ ଏଠୁ ଯିବା ଦରକାର। ଓ ଗୋଟେ ମିନିଟ୍।
ଚାବି ରଖ ତାରିଣୀ। ବେଳେବେଳେ ମା ଘରକୁ ଡେରିରେ ଆସନ୍ତି, ସେଇ ସମୟରେ ତୁ ଚାବିରେ ଘର ଖୋଲି ଭିତରକୁ ଯିବୁ ଆଉ ସେଠି ମାଙ୍କୁ ଅପେକ୍ଷା କରିଥିବୁ। ଠିକ ଅଛି। ତାରା, ଆମେ ଏବେ ସ୍କୁଲ ବ୍ୟାଗ୍ ବି ଚେଞ୍ଜ କରିଦେବା। ହୁଁ, ନେ। ଏ ର ର ର ର, ଗୋଟେ ମିନିଟ୍। ତୋ ବ୍ୟାଗଟା ଦେଲୁ। ଶୁଣ, ଏଇ ଖାଇବା ହଉଛି ମାଙ୍କ ହାତ ରନ୍ଧା। ମୁଁ ନେଇଯାଉଛି ୟାକୁ, ସେଇଥିପାଇଁ ମୁଁ ୟାକୁ ନେଇଗଲି। ତୁ ତ ଏବେ ସେଇଠି ସବୁବେଳେ ମାଙ୍କ ହାତ ରନ୍ଧା ଖାଇବୁ ନା। ଚାଲ ଯିବା।
ଆଜି ମୋହନା ମ୍ୟାଡ଼ାମ୍ ତ ଅଫିସ୍ ଆସିବେନି, କିନ୍ତୁ ସେସବୁ ଚେକ୍କୁ ତାଙ୍କ ପାଖରୁ ସାଇନ୍ କରି ଯେମିତି ହେଲେ ପଠାଇବାକୁ ପଡ଼ିବ।
ଗୋଟେ ବି ଦିନ କେହି ଶାନ୍ତିରେ ରହିବା ପାଇଁ ଦେବେନି। ରୂପମ ବୋଧହୁଏ ମୁଁ ଆଜି ଅଫିସ୍ ଯାଇନି ବୋଲି ରୂପମ ମୋତେ ବହୁତ ମିସ୍ କରୁଛନ୍ତି ଆଉ ସେଇଥିପାଇଁ ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ମୋହନା ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ କଲ୍ କରିଥିଲି କ'ଣ କି ଆପଣ ଯଦି ସେ ଚେକ୍ ଗୁଡ଼ା ସାଇନ୍ କରିଦେଇଥାନ୍ତେ ତାହେଲେ ଆଜି ତାକୁ ମୁଁ ଡିପୋଜିଟ୍ କରିଦେଇଥାନ୍ତି। ହ୍ୟାଲୋ।
ପ୍ଲିଜ୍ ରୂପମ, ଆଜି ଭଳିଆ ଦିନରେ ନୋ ୱାର୍କ କଲ୍। ତମେ ତ ଜାଣିଛ ନା ଆଜି ହେଉଛି ମୋ ମୁହଁ ଦେଖା ବୋଲି। ମୁଁ ଆଜି ଛୁଟିରେ ଅଛି, so no work call today. Please.
Okay, sorry to disturb you.
ନାଇଁ, ଏଥିରେ ସରି କହିବାର କିଛି ନାହିଁ। ଶୁଣ, ମୁଁ ସେସବୁ ଚେକ୍ ମୋ କ୍ୟାବିନ୍ର ଟେବୁଲ୍ ଡ୍ରରେ ରଖିଦେଇଛି ଆଉ ତମେ ଆସିକି ମୋ କ୍ୟାବିନ୍ରୁ ନେଇଯାଅ। Okay?
Okay, thank you ma'am, see you.
ଆଉ ହଁ, ସେ ଚେକ୍ରେ ମୁଁ ସାଇନ୍ ବି କରିଦେଇଛି। I am also waiting to see you, Rupam. Bye.
Okay, thank you. ରଖିଲି, ବାଇ।
ଯାହା ବି ହେଇଯାଉ।
ହସ୍ପିଟାଲ ପାଇଁ ନୂଆ ମେସିନ୍ ସବୁ ଯେତେ ଶୀଘ୍ର ହେବ ଅର୍ଡ଼ର କରିବାକୁ ପଡ଼ିବ। ଆଜି ମୋତେ ଏଜେଣ୍ଟ ପାଖକୁ ସବୁ ମେଲ୍ କରିବାର ଅଛି। ଯଶବନ୍ତ ସାର୍ କହୁଥିଲେ ନା ସବୁ ଫାଇଲ୍ ମୋହନାଙ୍କ କ୍ୟାବିନ୍ରେ ଅଛି ବୋଲି। ମୁଁ ଯାଏ ମୋହନାଙ୍କ କ୍ୟାବିନ୍ରୁ ସବୁ ଫାଇଲ୍ ନେଇ ଆସିବି ଆଉ ଶୀଘ୍ର ମେଲ୍ କରିଦେବି।
ନାଇଁ, ବ୍ୟସ୍ତତା ଭିତରେ ବି ହସ୍ପିଟାଲର କାମ ହେବା ନିହାତି ଦରକାର, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହସ୍ପିଟାଲ କାମ। ଏ ହସ୍ପିଟାଲ ଉପରେ ହଜାର ହଜାର ପେସେଣ୍ଟଙ୍କ ଭାଗ୍ୟ ନିର୍ଭର କରେ। ସେମାନେ କେମିତି ଭଲ ହେବେ ସେଇଟା ହେଉଛି ଆମର ପ୍ରାଇମ୍ ଜବ୍। ମେସିନ୍ କିଣିବା ଲାଗି ଭେଣ୍ଡରଙ୍କ ସବୁ ଚେକ୍ ଗୁଡ଼ା ମୋତେ ନିହାତି ଭାବରେ ଡିପୋଜିଟ୍ କରିବା ଦରକାର। ଗୋଟେ କାମ କରୁଛି, ମୋନା ମ୍ୟାଡ଼ାମଙ୍କ ଚାମ୍ବରରୁ ସବୁ ତ ଚେକ୍ ନେଇ ଆସିଛି, ସେଇଟା ବେଷ୍ଟ ହେବ। Check.
ରଖିଛନ୍ତି କେଜାଣି ଫାଇଲଟା। ଫାଇନାଲି ମିଳିଗଲା। ହେ, ୟା ଭିତରେ ଫଟୋ ଗୁଡ଼ାକ ଥିଲା, ଟିକେ କେୟାରଫୁଲି ଧରିଥାନ୍ତି, ସବୁ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଗଲା।
ହ୍ୟାଲୋ, ହଁ ମୋନା ମ୍ୟାଡ଼ାମ୍ କୁହନ୍ତୁ।
ରୂପ, ଜେଜେମା।
ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ରୂପମଙ୍କ ଫ୍ୟାମିଲି ସହିତ ଯଶୱନ୍ତ ସାର୍ଙ୍କର ରିଲେସନ୍ କ'ଣ।
ଯାହା ଭଲ ହେଲା ଆପଣ ମୋତେ ଜଣେଇଦେଲେ ଯେ ସେସବୁ ଚେକ୍ ଗୁଡ଼ା ଯଶବନ୍ତ ସାର୍ ନେଇଯାଇଛନ୍ତି ବୋଲି, ନହେଲେ ତ ମୁଁ ଏବେ ଯାଉଥିଲି ଆପଣ କ୍ୟାବିନ୍କୁ ସେସବୁ ଆଣିବା ପାଇଁ।